ତେଜୁଛି ପାରାଦୀପ ଶ୍ରମିକ ନେତାଙ୍କ ବିବାଦ। କିଛି ଦିନ ହେବ ପାରାଦୀପ ପୋର୍ଟ ଡିଏଲ୍ଆର୍ସ ଆଣ୍ଡ କଣ୍ଟ୍ରାକ୍ଟ ୱାର୍କମ୍ୟାନ୍ ଆସୋସିଏସନର ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ ଏବେ ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ କୁଜଙ୍ଗ ଥାନାରେ ଦୁଇ ଶ୍ରମିକ ନେତା ବାପି ସର୍କଲ ଓ ପ୍ରକାଶ ତ୍ରିପାଠୀଙ୍କ ମଧ୍ୟରେ ଚାଲିଥିବା ବିବାଦ ଉଗ୍ର ରୂପ ନେଇଛି। କିଛି ବର୍ଷ ପୂର୍ବେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ଏକ ପାରିବାରିକ ବିବାଦର ଦୃଶ୍ୟକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହିତ ସେଥିରେ ପ୍ରକାଶ ତ୍ରିପାଠୀ ଏବଂ ଶିଳ୍ପମନ୍ତ୍ରୀଙ୍କ ଫଟୋ ଲଗାଇବା ଘଟଣାକୁ ନେଇ ପ୍ରକାଶଙ୍କ ସମର୍ଥକ ଫୋନରେ ଧମକ ଦେବା ଘଟଣାକୁ ନେଇ ଓଡ଼ିଶା ୟୁଥ୍ ଫେଡେରେସନର ସଭାପତି ମିଟୁ ସ୍ୱାଇଁ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି। ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ପାରାଦୀପ ପୋର୍ଟ ଡିଏଲ୍ଆର୍ସ ଆସୋସିଏସନର କର୍ମକର୍ତ୍ତା ରତ୍ନାକର ଜେନା। ସେ କହିଛନ୍ତି, ମିଟୁ ସ୍ୱାଇଁ ଏକ ଅପରାଧିକ ଶ୍ରେଣୀର ଯୁବକ ହୋଇଥିବା ବେଳେ ଅଯଥାରେ ଜଣେ ଶ୍ରମିକ ନେତାଙ୍କ ପୁରୁଣା ପାରିବାରିକ ବିବାଦକୁ ପୋଷ୍ଟ କରିବା ଘଟଣା ଏକ ନିନ୍ଦନୀୟ। ମିଟୁଙ୍କ ନାଁରେ ଅନେକ ମାମଲା ରହିଥିବା ବେଳେ ଯେଉଁ ଯୁବକମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେମାନଙ୍କ ନାଁରେ କେତେ ମାମଲା ଅଛି ଏହାର ତଦନ୍ତ କରାଯାଉ। ଏଥିସହିତ ପାରାଦୀପକୁ ଅଶାନ୍ତ କରୁଥିବା ଶ୍ରମିକ ନେତା ବାପି ସର୍ଖେଲକୁ ପାରାଦୀପରୁ ତଡ଼ି ଦିଆଯାଉ ବୋଲି ସେ କହିଛନ୍ତି।
4/9/2024ରେ ପାରାଦୀପ ପୋର୍ଟର ଡିଏଲ୍ଆର୍ ମାନଙ୍କର ଗୋଟେ ଜେନେରାଲ ବଡ଼ି ମିଟିଂ ହେଇଥିଲା। ଯେଉଁ ଜେନେରାଲ ବଡ଼ି ମିଟିଂରେ ପ୍ରକାଶ ତ୍ରିପାଠୀଙ୍କୁ ସଭାପତି ଭାବରେ ଚୟନ କରିବା ସହିତ ଆମମାନଙ୍କୁ ଅନ୍ୟାନ୍ୟ କର୍ମକର୍ତ୍ତା ଭାବରେ ସେମାନେ ଚୟନ କରିଥିଲେ। ତା ପରଠାରୁ ଆମେ ପ୍ରକାଶ ବାବୁଙ୍କ ନେତୃତ୍ୱରେ ଡିଏଲ୍ଆର୍ ମାନଙ୍କର ବିଭିନ୍ନ ଅସୁବିଧା ସୁବିଧାକୁ ଆମେ ପ୍ରଶାସନିକ ଅଧିକାରୀମାନଙ୍କ ନଜରକୁ ଆଣିଛୁ, ବିଭିନ୍ନ ଜାଗାକୁ ଚିଠିପତ୍ର ମଧ୍ୟ ଦେଇଛୁ। ମିଟୁ ସ୍ୱାଇଁ ଯେଉଁ କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି, ସେ ବାପି ସର୍କଲଙ୍କ ତରଫରୁ ଜୀବନ ପ୍ରତି ବିପଦ ଥାଇପାରେ। କାରଣ ମିଟୁ ସ୍ୱାଇଁ ପ୍ରତି କିଛି କରିକିରି ପ୍ରକାଶ ତ୍ରିପାଠୀଙ୍କୁ ଫସାଇବା ପାଇଁକି ସେ ଯୋଜନା ଯେ ନ କରିବେ, ଏ କଥା କିଏ କହିପାରିବେନି। ସେଥିପାଇଁ ଆମେ ଆସନ୍ତାକାଲି ସମସ୍ତ ପ୍ରଶାସନିକ ଅଧିକାରୀ, ଆଇଆଇସି, ଏସ୍ପି ଏବଂ ଅନ୍ୟ ପଦାଧିକାରୀମାନଙ୍କୁ ଏ ବାବଦରେ ମଧ୍ୟ ଜଣାଇବୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମିଟୁ ସ୍ୱାଇଁକି ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ଦିଆଯାଉ। କାହିଁକି ନା ୟାକୁ ବାପି ସର୍କଲ କରିକିରି ଏ ପ୍ରକାଶ ତ୍ରିପାଠୀଙ୍କ ମୁଣ୍ଡରେ ଅଠା ବୋଳିଦେବେ, ଏ କଥା ମଧ୍ୟ ଆମେମାନେ ଅନୁମାନ କରୁଛୁ। ତୁରନ୍ତ ଏଠି ଶାନ୍ତି ରକ୍ଷା କରିବା ପାଇଁକା ବାପି ସର୍କଲଙ୍କୁ ତଡ଼ିପାର କରାଯାଉ। ଯଦି ବାପି ସର୍କଲ ଯେଉଁ ପ୍ରକାର ଏ ଜାଗାରେ ଅଶାନ୍ତ ସୃଷ୍ଟି କରୁଛନ୍ତି, ବିଭିନ୍ନ ଜାଗାରେ ପ୍ରୋଟେକ୍ସନ୍ ମନି ଆଦାୟ କରିବା, ବିଭିନ୍ନ ସିଣ୍ଡିକେଟ୍ ଚଲେଇବା, ଇଏ ଯେଉଁ କାମ କରୁଛନ୍ତି, ଇଏ ଅଞ୍ଚଳରୁ ଶାନ୍ତି ନଷ୍ଟ ହେଉଛି। ତେଣୁ ଇଏ ଅଞ୍ଚଳର ଶାନ୍ତି ପାଇଁ ବାପି ସର୍କଲଙ୍କୁ ତଡ଼ିପାର କରାଯାଉ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।